କ୍ୟାପ୍ଟେନ୍ସି କରିକି ବି ଫ୍ଲପ୍ ହେଉଛନ୍ତି ଧୋନି। ଚେପକରେ ଚିତ୍ପଟାଙ୍ଗ ହେଲା ଚେନ୍ନାଇ। ହୋମ୍ ଗ୍ରାଉଣ୍ଡରେ ସିଏସ୍କେର ଲଜ୍ଜାଜନକ ରେକର୍ଡ। ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ପଦକୁ ଫେରିଲେ ଆଉ ଫ୍ଲପ୍ ହୋଇଗଲେ। ଏପରିକି ଧୋନିଙ୍କ କ୍ୟାପ୍ଟେନସିପ୍ରେ ବି ଜିତି ପାରୁନି ଚେନ୍ନାଇ। ଆଉ ଶୁକ୍ରବାର କେକେଆର୍ ଠାରୁ ଶୋଚନୀୟ ଭାବେ ପରାଜିତ ହୋଇ ଚେନ୍ନାଇ ନିଜ ନାଁରେ ଏକ ଲଜ୍ଜାଜନକ ରେକର୍ଡ କରିଛି, ଯାହାକି ଧୋନିଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଥର ପାଇଁ ଘଟିଛି। ନିଜ ହୋମ୍ ଗ୍ରାଉଣ୍ଡ ଚେପକରେ ଚେନ୍ନାଇ ଟିମ୍ କୋଲକାତା ନାଇଟ୍ ରାଇଡର୍ସଠୁ ଦୟନୀୟ ଭାବେ ପରାଜିତ ହୋଇ ଆଇପିଏଲ୍ ଇତିହାସରେ ସବୁଠାରୁ ଲଜ୍ଜାଜନକ ରେକର୍ଡ କରିଛି, ଯାହାକୁ ନେଇ ଚେନ୍ନାଇ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। 2019ରେ ଚେନ୍ନାଇ ଶେଷଥର ପାଇଁ ଚେପକ ଗ୍ରାଉଣ୍ଡରେ ମୁମ୍ବାଇ ବିପକ୍ଷରେ 109 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା, ଯାହାକି ହୋମ୍ ଗ୍ରାଉଣ୍ଡରେ ସିଏସ୍କେର ସବୁଠାରୁ ସର୍ବନିମ୍ନ ସ୍କୋର ରହିଥିଲା। ହେଲେ ଏବେ ନିଜର ଏହି ରେକର୍ଡ ଭାଙ୍ଗି ଦେଇଛି ନିଜେ ଚେନ୍ନାଇ ଦଳ, ତା ପୁଣି ଧୋନିଙ୍କ ଅଧିନାୟକତ୍ୱରେ। ଶୁକ୍ରବାର କେକେଆର୍ ବିପକ୍ଷରେ ଚେନ୍ନାଇ ମାତ୍ର 103 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହା ଏବେ ଚେପକରେ ଚେନ୍ନାଇର ସବୁଠାରୁ ଲୋ ସ୍କୋର ଭାବେ ରେକର୍ଡ ହୋଇଯାଇଛି। ଖାଲି ସେତିକି ନୁହେଁ, ଚଳିତ ଆଇପିଏଲ୍ରେ ଚେନ୍ନାଇ ନିଜ ହୋମ୍ ଗ୍ରାଉଣ୍ଡରେ ଲଗାତାର ତିନିଟି ମ୍ୟାଚ୍ ହାରିଲାଣି। ଶୁକ୍ରବାର ମ୍ୟାଚ୍ରେ କେକେଆର୍ ଟିମ୍ର ବୋଲରକୁ ଚେପକ ଗ୍ରାଉଣ୍ଡ ଅଧିକ ସୁହାଇଥିଲା, ଯାହାଫଳରେ ବରୁଣ ଚକ୍ରବର୍ତ୍ତୀ, ମୋଇନ ଅଲ୍ଲୀ, ସୁନୀଲ ନାରିନଙ୍କ ଭଳି ସ୍ପିନର ଚେନ୍ନାଇର 6 ଜଣ ଖେଳାଳିଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ପୂର୍ବ ପାଞ୍ଚଟି ମ୍ୟାଚ୍ରେ ଋତୁରାଜ ଗାଇକୱାଡ କ୍ୟାପ୍ଟେନ୍ସି କରୁଥିଲେ ବି ଚେନ୍ନାଇକୁ ମାତ୍ର ଗୋଟିଏ ବିଜୟ ଆଣିଦେଇଥିଲେ, ଯେଉଁଥିରେ ସିଏସ୍କେ ଫ୍ୟାନ୍ସ ଥାଲାଙ୍କ କିପିଂ, ଥାଲାଙ୍କ ଫିଟନେସ୍ ନେଇ ବାହାବା କରୁଥିଲେ। ପରେ ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଯିବାରୁ ଚେନ୍ନାଇ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାରି ଭିତରେ ସିଏସ୍କେର ମ୍ୟାନେଜମେଣ୍ଟ ଧୋନିଙ୍କ କାନ୍ଧରେ ପୁଣି ଚେନ୍ନାଇର ଭାର ଦେଇଛି। କିନ୍ତୁ ଧୋନିଙ୍କ କ୍ୟାପ୍ଟେନସିପ୍ରେ ସବୁଠାରୁ ଶୋଚନୀୟ ପରାଜୟର ସ୍ୱାଦ ଚାଖିଛି ଚେନ୍ନାଇ। ଏବେ ଆଇପିଏଲ୍ ପଏଣ୍ଟ ଟେବୁଲର ଗଣିତ ବୁଝିବାକୁ ଗଲେ ଚେନ୍ନାଇ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିବା ବି ଜଟିଳ ହୋଇପାରେ। Bureau report, Kanak digital.